अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ଆମ ଝିଅ କ'ଣ ଏମିତି ବସି କାନ୍ଦୁଛି?
ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି।
ଏମିତି ହେଇପାରିବନି ମାନେ କେମିତି ହେଇପାରିବନି? ଆରେ ଆରେ ଆରେ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? ଆଁ? ଆରେ ଆରେ, ମୁହଁ ଧୋଇକି ଖା। ଆରେ ରାଗେ, ଆରେ ଏମିତି କ'ଣ ଖାଇ ପକଉଛୁ?
ପାପା, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଆଉ ସେ ସ୍ୱପ୍ନରେ ମୁଁ ଗୋଟେ ଅଜଣା ଆଇଲ୍ୟାଣ୍ଡରେ ଫସି ଯାଇଛି। 7 ଦିନ ଧରି ମୁଁ କିଛି ବି ଖାଇନି। ଆଉ ଠିକ୍ ସେଇ ଟାଇମ୍ରେ ଡବୁ ମୋତେ ଭିଡ଼ିଓ କଲ୍ କରିକି ମୋତେ ଦେଖେଇ ଦେଖେଇ ବଢ଼ିଆ ବଢ଼ିଆ ଖାଇବା ସବୁ ଖାଉଛନ୍ତି।
ତୁ ସ୍ୱପ୍ନକୁ ସତ ବୋଲି ଭାବିକି ଅଧୁଆ ମୁହଁରେ ଜଳଖିଆ ଖାଉଛୁ, ଆଉ ଏକଥା ଯଦି ତୋ ଶାଶୁ ଜାଣିବ ତୋ ଦିନଟା ପୁରା ଖରାପରେ ଯିବ। ହଉ ତୁ ଖା, ମୁଁ କହିବିନି। ଏବେ ମୁଁ ତତେ ଗୋଟେ ବଢ଼ିଆ ସତଟିଏ କହୁଛି, ଶୁଣୁ। ଆଜି ପର୍ଯ୍ୟନ୍ତ ମୁଁ ତୋ ପାଇଁ କେବେ ଖାଇବା ନେଇକି ଆଣିଛି? ଆଜି କାହିଁ ନେଇକି ଆସିଲି? ଆରେ ଜାଣିନୁ ଯଦି ପଚାରୁନୁ। ତୁ ସ୍ୱପ୍ନରେ ଯାହା ଦେଖିଲୁ ସତଟା ହଉଛି ତାର ଠିକ ଓଲଟା। ଶୁଣୁ ମା, ତୁ କୋଉ ଅଜଣା ଦ୍ୱୀପରେ ବନ୍ଦୀ ହେଇକି ନାହୁଁ, ତୁ ତୋ ରୁମରେ ଅଛୁ। ଆଉ ଇଏ ଖାଇବା ତକ ତୋ ଡବୁ ରୋଷେଇ କରିକି ତା ବାପାକୁ ଡେଲିଭରି ବୟ କରିକି ପଠେଇଛି। ଏଇଟା ହାତ କ'ଣ ପୋଛୁଛୁ? ଏଇଟା ପୋଛିବା ପାଇଁ ନୁହଁ, ଏଇଟା ପଢିବା ପାଇଁ। ପଢେ।
ୱାଓ ପାପା, ଆପଣଙ୍କ ପୁଅ ତ କମାଲ କରିଦେଲେ। ବାପାଙ୍କ ହାତରେ ସ୍ତ୍ରୀ ପାଖକୁ ଲଭ୍ ଲେଟର ପଠେଇଲେ।
ହୁଣ୍ଡିଟା। ଆରେ ଏଇଥିପାଇଁ ତୋ ଶାଶୁ ତତେ ବିଲାତି ବୋହୂ କହୁଛି। ଏ ବାପା ଆଗରେ ଏମିତି ସବୁ କ'ଣ କହିଯାଉଛୁ? ଆରେ ମୁଁ ପୁରା ଏଇ କଥାର ମୋ ଡ୍ରାମାରେ ଆଲାଉ କରୁନି।
ତାହେଲେ ଆପଣ ମୋ ଉପରେ ରାଗନ୍ତୁ।
ମୁଁ ରାଗିଲେ ତତେ ଭଲ ଲାଗିବ ତ?
ମଜା ଲାଗିବ।
ହଉ ହେଲା, ପଢିଦେ ପଢିଦେ। ଆଉ ପଢି ସାରିକି ଫେରେ ରୋଷେଇ ଘର ଆଡ଼େ ବୁଲିଆ, ବୁଝିଲୁ?
ରାଗିଣୀ, ଛାତ ଉପରକୁ ଆସ, ତମକୁ କିଛି କହିବାର ଅଛି। କାଲି ଯେତେବେଳେ ମୁଁ ବାହାରେ ଥିଲି ସେତେବେଳେ କିଛି ହେଇଛି। ଭାବିଥିଲି ଫେରିବା ପରେ ତମକୁ ସବୁ କଥା କହିବି, ହେଲେ ସମସ୍ତଙ୍କ ଆଗରେ କହିପାରିଲିନି। କଥାଟା ହେଲା ତମକୁ ନ ଜଣେଇ ମୁଁ କିଛି କରିଦେଇଛି। ଟପୁ, ସେଇଟା କ'ଣ?
ରାଗିଣୀ, ମୁଁ ଯାହା କହିବାକୁ ଚାହୁଁଛି ସେଇଟା କହିବା ପାଇଁ ମୋ ପାଇଁ ବହୁତ କଠିନ ହେଇଯାଉଛି। ଏଇଟା ତମେ ନିଅ, ନିଜେ ଦେଖିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।